ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ କନ୍ତର ପଞ୍ଚାୟତର ସରପଞ୍ଚଙ୍କ ପଦବୀ ଅନାସ୍ଥା ପ୍ରସ୍ତାବ ଯୋଗୁଁ କଟିଯାଇଛି, ଯାହାକି ମୋଟ 12ଟି ୱାର୍ଡ ମଧ୍ୟରୁ 10 ଜଣ ୱାର୍ଡ ମେମ୍ବର ସରପଞ୍ଚ ଚୁମୁକି ବେହେରାଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। କାହିଁକିନା ପଞ୍ଚାୟତର ସରପଞ୍ଚ ଜଣକ ତାଙ୍କ ମନ ଇଚ୍ଛା କାର୍ଯ୍ୟକଳାପ କରିବା ସାଙ୍ଗକୁ ଅନେକ ଦୁର୍ନୀତି, ୱାର୍ଡ ମେମ୍ବରମାନଙ୍କର ଭତ୍ତା ଟଙ୍କା ହଡପ, ଦଲାଲମାନଙ୍କୁ ନେଇ ପଞ୍ଚାୟତରେ କାର୍ଯ୍ୟ କରିବା ଓ ପଞ୍ଚାୟତ ଅଫିସରେ ମିଟିଂ ନ କରିବା ଆଦି ଅଭିଯୋଗକୁ ଭିତ୍ତି କରି ୱାର୍ଡ ମେମ୍ବରମାନେ ତାଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତେଣୁ ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟଠାରେ ଅନାସ୍ଥା ଭୋଟିଂ ହୋଇଥିଲା। ଏଥିରେ ପରଜଙ୍ଗ ତହସିଲଦାର ଜୟନ୍ତ କୁମାର ଜୟସିଂ ପ୍ରିଜାଇଡିଂ ଅଫିସର ଭାବେ ରହି ଭୋଟିଂ ବ୍ୟବସ୍ଥା ପରିଚାଳନା କରିଥିବା ବେଳେ ବିଡିଓ ବସନ୍ତ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ତେବେ ଭୋଟ ବାକ୍ସରେ ମୋଟ 10ଟି ଭୋଟ ପଡ଼ିଥିବା ବେଳେ ତାହା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ରହିଥିଲା। ସେପଟେ ଅନାସ୍ଥା ପ୍ରସ୍ତାବରେ ୱାର୍ଡ ମେମ୍ବରମାନେ ସଫଳ ହୋଇ ଖୁସି ବ୍ୟକ୍ତ କରିବା ସହ ଆଗାମୀ ଦିନରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବେ ବୋଲି କହିଛନ୍ତି।
ନମ୍ବର 2 କିଏ ପଡ଼ିଲ?
ସୁମତି ସାହୁ, ସୁଦର୍ଶନ।
ସୁଦର୍ଶନ ବିହାରୀ। ଏଇଟା ଅନାସ୍ଥା ପ୍ରସ୍ତାବ ସପକ୍ଷରେ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।